ଏବଂ କଂସ ମହାରାଜଙ୍କୁ ନମସ୍କାର। ଆଜି 11 ଦିନ ପରେ ଆଜି ଆମର ଶେଷ ସନ୍ଧ୍ୟା କହିଲେ ହବ ଏବଂ ଆଜି ଆମର ଏଇ ଉଦଯାପନି ଉତ୍ସବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଧନୁଯାତ୍ରା ବାବଦରେ ଯାହା ଆମେ ବ୍ୟବସ୍ଥା କରିଥିଲା, ସେଇ ବ୍ୟବସ୍ଥାରେ ଆପଣମାନେ ଧନୁଯାତ୍ରାର ସାଙ୍ଗେ ଆସୋସିଏଟେଡ୍ ଯେତେ ଇଭେଣ୍ଟ ଅଛି, ମେଳା ଅଛି, ଫୁଡ କୋର୍ଟ ହେଇଥିଲା ମଧ୍ୟ, ସେସବୁ ଆପଣମାନେ ଉପଭୋଗ କରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବେ। ଏବଂ ଆର ବର୍ଷ ଯେତେବେଳେ ଆମେ ପୁଣି ଥରେ ଧନୁଯାତ୍ରା ପାଇଁ ଆୟୋଜନ କରିବା, ମୁଁ ଆଶା କରିବି ଆପଣମାନଙ୍କୁ ଫିଡବ୍ୟାକ୍ ଆମକୁ ମିଳିବ ଏବଂ ଆହୁରି ବେଟର ଆରେଞ୍ଜମେଣ୍ଟ ନେକ୍ସଟ ଟାଇମ୍ ଆମେ କରିବା। ଯେମିତି ଗୋଟେ କୁହାଯାଏ କି ଜୀବନରେ ଥରେ ଥରେ ହେଲେ ବି ରଥଯାତ୍ରା ମଣିଷକୁ ଦେଖିବାର କଥା, ସେମିତି ମୁଁ ଆଜି ଆଫ୍ଟର this 11 days ମୁଁ ଭାବୁଛି ଜୀବନକୁ ଥରେ ହେଲେ ବି ଧନୁଯାତ୍ରା ବି ଦେଖିବାର କଥା। ଏଇଟା ଯଦି ମଣିଷ ନା ଦେଖିବ, ତାହେଲେ ଲାଇଫର ଗୋଟେ ଏକ୍ସପିରିଏନ୍ସ ରହିଯିବ ଏବଂ ଏଇଟା ଦୂରରେ ଦେଖିକି ସମ୍ଭବ ନୁହେଁ, ସେଟା ଏଇଠି ଆସିକି ଏକ୍ସପିରିଏନ୍ସ କରିବା ପଡ଼ିବ। ଏବଂ ମୁଁ ଯେତେ ଲୋକଙ୍କୁ ଜାଣିଛି, ମୋର ସାଙ୍ଗ, ମୋର ରିଲେଟିଭ୍ସ ମାନେ, ସମସ୍ତଙ୍କୁ ମୁଁ କହିଛି କି ଜୀବନକୁ ଥରେ ହେଲେ ବି ଆପଣମାନେ ଆସିବେ, ଧନୁଯାତ୍ରା ଦେଖିବେ ଏବଂ ଗୋଟେ ଦୁଇ ଦିନରେ ହବ ନାହିଁ, ପୁରା 11 ଦିନ ଏଇଠି ରହିକି ଧନୁଯାତ୍ରା ଉପଭୋଗ କରିବା ପଡ଼ିବ। ତାହେଲେ ବୁଝିପାରିବ କି ଧନୁଯାତ୍ରାର ଐତିହ୍ୟ କ'ଣ ଅଛି, ତାର ମହତ୍ଵ କ'ଣ ଅଛି। ଆଜି ମୁଁ ଏଇଠି ଅଛି, ହେଇପାରେ ନେକ୍ସଟ ଇୟର ମୁଁ ନଥିବି। ଆମେ ଅଫିସର୍ସ, we are ଟ୍ରାନ୍ଜିଟରୀ। ଆମେ ରହିବା, ଆମେ ରହିବା ନାହିଁ, ଆମେ ଆସିବା ଯିବା, ବଟ୍ ଆମ ସମସ୍ତଙ୍କ ଠାରୁ ଧନୁଯାତ୍ରା ବଡ଼ ଅଛି, ତାର ଐତିହ୍ୟ ବଡ଼ ଅଛି, ତାର ପରମ୍ପରା ବଡ଼ ଅଛି ଏବଂ ଆମେ ରହିବା ନା ରହିବା, ଧନୁଯାତ୍ରା ଡେଫିନେଟଲି ରହିବ, ଆହୁରି ବଡ଼ ହବ, ଆହୁରି ପ୍ରସିଦ୍ଧ ହବ ଏବଂ ବର୍ଷ ବର୍ଷକୁ ଧନୁଯାତ୍ରାର ଯୋଉ ଆୟୋଜନ ଅଛି ସେଟା ଆହୁରି ବେଟର ହବ, ଏତିକି ମୋର ଦୃଢ଼ ବିଶ୍ୱାସ ଅଛି। ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇକି, ଆପଣ ସମସ୍ତଙ୍କୁ ଆଉ ଥରେ ଜୁହାର ରଖିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣମାନେ କୋଅପରେଟ୍ କରିଛନ୍ତି। We had have a very good time ଏବଂ ମୁଁ ଆଶା କରୁଛି ଏଇ ଏକ୍ସପିରିଏନ୍ସ, ଏଇ କୋଅପରେସନ, ଆପଣମାନଙ୍କୁ ଏଇ ଭଲ ପାଇବାଟା ସବୁବେଳେ ଆମମାନଙ୍କ ସାଙ୍ଗେ ରହିବ। ନମସ୍କାର।